କୁକୁ ଆଉ ମୁଁ ବସିଯାଇଛୁ ଦାଣ୍ଡରେ। ଦେଖନ୍ତୁ ମା, କ'ଣ କହିବ?
ମୁଁ ପାଣି ପିଉଛି, ମତେ ପସନ୍ଦ କରନି।
ସେ ପାଣି ପିଉଛନ୍ତି, ପସନ୍ଦ କରନ୍ତିନି କହୁଛି। ଆମେ ଦାଣ୍ଡ ପିଣ୍ଡାରେ ବସିଛୁ। ଚାଲ ବସ ବସ। ବସୁନ ଏଇଠି। ତମେ ଏଇଠି ଆମ ସ୍କୁଲରେ ପାଠ ପଢ଼ିବ ନା? ଏଇଠି ଆମ ସ୍କୁଲଟା ପାଖରେ, ମୁଁ ଦେଖେଇଥିଲି ଆପଣମାନଙ୍କୁ ସେତେବେଳେ। ସ୍କୁଲରେ ପାଠ ପଢ଼ିବ ନା? ଠିକ୍ ଆମ ଘର ଆଗରେ କି ପୋଖରୀଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଆମର ଏଇଠି ମାଛ ବି ଅଛନ୍ତି, ବହୁତ ସାରା ମାଛ ଏବେ ଛଡ଼ା ହେଇଛି, ଅଛନ୍ତି ସେ ପୋଖରୀରେ। ଦେଖନ୍ତୁ, ଆମେ ଯିବା ଆଉ ଟିକେ ପରେ ସେପଟ ସେ ପୋଖରୀ ପାଖରେ କି ଅଛି ଆମ୍ବ ଗଛ, ତ ଆମେ ଯିବା ଆମ୍ବ ତୋଳିକି ଆଣିବା, ଆଜି ଆମ୍ବ ଚଟଣି ହେବ। କୁକୁମା ଏଇଠି ବୁଲୁଛନ୍ତି, ଏଇଠି ଅଛନ୍ତି କୁକୁମା। ମା, ଆମ୍ବ ଆଣିବା ପାଇଁ ଯିବା? ହୁଁ ହୁଁ ତମେ ଆମ୍ବ ଖାଇବ? ଆମ୍ବ ଚଟଣି କରିବ ମାମା ଆଜି କହୁଥିଲେ। ହୁଁ, କେତେବେଳକୁ ଯିବା ଆମ୍ବ ଆଣିବା ପାଇଁ?
ଏଇନା।
ଏବେ ଯିବା? ଚାଲ ମାମା ଦେଖିବା କ'ଣ କରୁଛନ୍ତି ସେପଟେ। ଚକୁଳି, ସରୁ ସରୁ ଚକୁଳି। ହଁ ନା, ଅନ ଅନ, ପିଲାକୁ କ'ଣ କରୁଛି? କୁଆଡ଼ିକି ଯିବା?
ଯିବା।
ଏବେ ଚକୁଳି ପ୍ରସ୍ତୁତ ହେଇଯାଇଛି, ମୁଁ ଖାଇସାରିଲିଣି। ଏବେ କୋକୋ ଆଜି ତମ ଦେହ କେମିତି ଅଛି? ଏବେ କମିଯାଇଛି? ହୁଁ, ଚାଲ ଦେଖିବା କ'ଣ ହେଉଛି ସେପଟେ। କୁକୁମା ଖରାରେ ଯାଇକି ଚଗଲା ହେଉଛନ୍ତି ଚଉରା ପାଖରେ। ଆମର ଏଇଟା ଚଉରା, ତୁଳସୀ ଗଛ ଲାଗିଛି। ଚଉରା ପାଖରେ ଯାଇକି ପୂଜା କରୁଛନ୍ତି। ଏଇ ଖରାରେ ସବୁ ପୂଜା କରନ୍ତି ନା? ହୁଁ, ଖରାରେ ପୂଜା କରନ୍ତି। ଆସ, ତମେ ଗାଧେଇଛ ନା? ସେଇଟା ଫୁଲ ପଡ଼ିଛି ମା, ସେଇ ଫୁଲ ଦିଆଯାଏନି ଠାକୁରଙ୍କୁ। ଗଛରୁ ଫୁଲ ତୋଳିକି, ଏଇଠି ଟଗର ଗଛ, ଫୁଲ, ବହୁତ ଫୁଲ ଗଛ ବି ଅଛି ଆମର ଏଇଠି ଏପଟେ ଘର ଆଗରେ। ଏଇଟା ଆମର ଘର। ହୁଁ, ଫୁଲ ତୋଳୁଛ? ଚାଲ ଆସ, ଖରା ହଉଛି ମା। ଖରା ହଉଛି ନା ମା?
ତମେ ସେଇ ଛାଇରେ ଠିଆ।
ମୁଁ ଛାଇରେ ଠିଆ ହେମି, ତମେ ଖରାରେ ଠିଆ ହବ।
ସେ ସେଇଠି ଯୋଉଠି ଭାଙ୍ଗିଛି।
ସେ ମୋତେ ପୁରା ଅର୍ଡ଼ର ଦଉଛନ୍ତି, କୁକୁମା ମୋତେ ଅର୍ଡ଼ର ଦଉଛନ୍ତି କୋଉଠି ଠିଆ ହେବା ପାଇଁ। ଦେଖନ୍ତୁ।
ସେ ଛାଇରେ ଠିଆ ହେଇଥିବ।
ଚାଲ ଆମେ ଯିବା, ଆମ୍ବ ନେଇକି ଆସିବା, ଆମ୍ବ ଚଟଣି ହବ ଆଜି। ତମେ ଆମ୍ବ ଚଟଣି ଖାଇବନି ଆଜି?
ମମି।
ଆଜି ଆମ ପୋଖରୀରୁ ମାଛ ଧରିବା କି? ହୁଁ, ମାଛ ଅଛନ୍ତି ନା? ଜେଜେ କହୁଥିଲେ ମାଛ ଛଡ଼ା ହେଇଛି ବୋଲି। ହୁଁ।
ହଁ, ଏଇ ବୋଉ ନେଇକି ଦଉଥିଲା।
ସେଇଟା ମା କିଣା ମାଛ। ହଁ, ଆସ, ତମେ ଆସ, ଏପଟେ ଯିବା, ଖରାରୁ ପଳେଇ ଆସ ମା, ଆସ। ମା ଧରିକି ଚାଲି ଆସିଛନ୍ତି ଚକୋଲେଟ୍। କୋଉଠି ଚକୋଲେଟ୍ ଆଣିଲ?
ଫ୍ରିଜ।
ହୁଁ।
ଫ୍ରିଜ ଥିଲା।
ଫ୍ରିଜରେ ଥିଲା। ଚକୋଲେଟ୍ ଖାଇଲେ କ'ଣ ହୁଏ ଜାଣିଛ ନା? ହୁଁ, ଚକୋଲେଟ୍ ଖାଇଲେ କ'ଣ ହୁଏ ଜାଣିଛ? କ'ଣ ହୁଏ କହିଲ?
ମୁଁ ଜାଣିନି।
ଜାଣିନ? ଜାଣିନ, ଚକୋଲେଟ୍ ଖାଉଛ ନା?
କୁର୍ମି ହବ।
ଦାନ୍ତ କୁର୍ମି ହବ, ଦାନ୍ତ ପୋକ ଖାଇଯିବ। ମୋତେ ତମ ହେଡ଼୍ କ୍ଲିପ୍ଟା ଦଉନ ଟିକେ। ମୋତେ ଟିକେ ତମ ହେଡ଼୍ କ୍ଲିପ୍ଟା ଦଉନ, ଦେଖାଉନ ଟିକେ, ଉପରକୁ ଅନଉନ, ଉପରକୁ ଅନ। ଏଇଠି ଏଇଠି ମୋତେ ଅନା। ଏ ତମ ସାଙ୍ଗ, ଏ ତମ ସାଙ୍ଗ, ସାଙ୍ଗ ଯାଉଛନ୍ତି। ହୁଁ।
ନା, ଇଏ ମୋ ସାଙ୍ଗ ନୁହେଁ।
ସାଙ୍ଗ ନୁହେଁ?
ସେ ଯାଉଛି ଏମିତି।
ମତେ ଅନେଇଲ, ମତେ ଅନେଇଲ, ଅନେଇଥା ଦେଖିଆ, ଅନା ଅନା। ଆଉ ଟିକେ, ଆଉ ଟିକେ।
ନାଇଁ।
ଆଉ ଟିକେ ଅନା, ଆଉ ଥରେ ଅନା, ଥରେ। ଚକୋଲେଟ୍ ଖାଉଛ? ଚକୋଲେଟ୍ ଏଇଠି ଯେଉଁ ସବୁ ଜେଜେ ଆଜି ସଫା କରିଛନ୍ତି, ପାଟି କରିବେ ନହେଲେ। ତଳେ ପକାଅନି, ତଳେ ପକାଅନି। ମୋତେ ଟିକେ ଚକୋଲେଟ୍ ଦିଅ।
ଏଇଠି ବସିଲେ ସେ।
ବସିଲେ ଦବ ନା? ହଉ ଚାଲ। କୁକୁମା ଆଉ ମୁଁ ବସିକି ଚକୋଲେଟ୍ ଖାଉଛୁ ଏଇଠି। ଚକୋଲେଟ୍ ଦିଅ, ମୋତେ ଚକୋଲେଟ୍ ଦିଅ।
ମତେ ଛଡ଼େଇ ଦେଲ। ଛଡ଼େଇ ଦିଅ। ଛଡ଼ା ହେଇନି ପା ଏପଟରେ।
ଚକୋଲେଟ୍ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା ଦାଦାଙ୍କର ରୋଷେଇ ଘର ଅଛି। ଆଉ ସେପଟେ ଦାଦାଙ୍କର ଗୋଟେ ୟା ଭିତରେ ବି କିଚେନ୍ ଅଛି, ସେପଟେ ଗୋଟେ କିଚେନ୍ ଅଛି। ଆଉ ସେଠି ଦାଦାଙ୍କର ପାଣି ପାଇଁ ଟ୍ୟୁବୱେଲ୍ ହେରିକା ଅଛି ସବୁ। ଏପଟେ ଦେଖନ୍ତୁ, କୁକୁ ଆସିଗଲେ। ଚାଲ ଦେଖିବା ସାନ ଜେଜେ, ସାନ ଜେଜେ।
ନାଚିବି ଭିଡିଓରେ।
ନାଚିବ। ସାନ ଜେଜେ କ'ଣ ଲଗେଇଛନ୍ତି ସେପଟେ ଦେଖିବା। ଚାଲ। ଆମ ବାଡ଼ିରେ କ'ଣ ଲାଗିଛି ମୁଁ ଦେଖେଇଛି। କୁକୁର ମହାରାଜ ଫୁଲ ମସ୍ତି ମା, ଫୁଲ ମସ୍ତି ନା? ଟିକେ କହିଦେଲ।
ତମେ ଯୋ ଶାନ ମେରି ଜାନ ମେରି।
ମୁଁ ଆପଣଙ୍କୁ ଦେଖାଉଛି ଏପଟେ। ଆମର ଏଇଠି ଆଗରୁ ଯେଉଁ ମାଟି ଘର ଥିଲା, ତ ସେଇଟା ଭାଙ୍ଗି ଯାଇଛି। ତ ସେଇଠି ଗୋଟେ ତା ବଦଳରେ ଗୋଟେ ଛୋଟ ମାଟି ଘର ଗୋଟେ ଅଛି ଏବେ ବି। ସେଇଟା ମୁଁ ଦେଖାଉଛି। ଆମର ଏଇଠି କ'ଣ କ'ଣ ଗଛ ସବୁ ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଦାଦା କ'ଣ ଲଗେଇଛନ୍ତି। ଏଠି ବାଇଗଣ ଗଛ ଲାଗିଛି। ଏଠି ବାଛୁରୀ, ଗୋଟେ ଛେଳି ପଶି ଖାଇଗଲାଣି। ମା, ଛେଳି ଗୁଡ଼ା, ଛେଳି ଗୁଡ଼ା। ହେଇ, ଚାଲ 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 ଚାଲ। ଏ କୋଉଠି ପଶିଲା? ହୁଁ, ତାକୁ ବାହାର କରିଦେବା ଛେଳିଟାକୁ। ଏଠି ଟମାଟୋ ଫମାଟୋ ସବୁ ଗଛ ଲାଗିଥିଲା, ସବୁ ସରିଗଲାଣି। ଏବେ ପୁଣି ଶାଗ ଫାଗ ଲାଗିବ। କୁକୁମା ଦେଖନ୍ତୁ, ଛେଳି ଗୁଡ଼ଉଛନ୍ତି, ଆସିଛନ୍ତି ବାଡ଼ିକି ଆମର। ଏଇଟା ଆମର ପୁରା ବାଡ଼ି। ଏଠି ଗୋଟେ ଫୁଲ ଗଛ ବି ଅଛି। ଏଠି କଦଳୀ ଗଛ, ବହୁତ ସାରା କଦଳୀ ଗଛ ଲାଗିଛି। ଏପଟେ ଲାଗିଛି ଆଉ ଏପଟେ ବି ବହୁତ ସାରା କଦଳୀ ଗଛ ଅଛି ଆମର। ସେଇଟା ମେନ୍ ରୋଡ଼ଟା ଯାଇଛି ଆମ ରାସ୍ତା ଘର ଆଗରେ କି ଠିକ୍। ହଁ, ଚାଲ ଛେଳିଟିକୁ କାଢ଼ି ନେବା, ତାପରେ ମୁଁ ଦେଖାଉଛି, ନହେଲେ ଗଛ ସବୁ ଖାଇଦେବ। ଫୁଲ ଗଛ ଅଛି, ମନ୍ଦାର ଫୁଲ ଫୁଟିଛି ବହୁତ ସାରା। ସେଇଠି ଆମର କିଚେନ୍, ଏଇଟା କିଚେନ୍ଟା। କୁକୁ ମାମା ଏଇଠି କ'ଣ ରୋଷେଇ କରୁଛନ୍ତି ଦେଖିଦେବା। କିଚେନ୍ରେ କ'ଣ ଚାଲିଛି ରୋଷେଇ? ଭାତ ବସେଇବ, ଚାଉଳ ଧୁଆ ଚାଲିଛି। ଏପଟେ ବୋଉ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ବାଡ଼ି ବୁଲିବା। ଆନା ଆନା, ଏଇଠିକି ଆନା, ଏଇଠିକି ଆନା। ଆମେ ବାଡ଼ି ବୁଲୁଛୁ ଏବେ। ଆସ ଆସ, ଯିବା ବାଡ଼ି ଦେଖିବା। ଆସ, ବାଡ଼ିରେ କ'ଣ ଗଛ। ଏଇଠି ଆମର ଗୋଟେ ଓଉ ଗଛ ଅଛି, ଏଇଠି ଦେଖାଉଛି ଓଉ ଗଛ। ଓଉ ଏବେ ନାହିଁ। ବହୁତ ସାରା ପତ୍ର ପଡ଼ିଛି ତଳେ। ଆମ୍ବ ଆଣିଛ? ଦେଖିବା ଆମ୍ବ। କୁକୁ ଗୋଟେ ଆମ୍ବ ଆଣିଛନ୍ତି ଏବେ ଦେଖନ୍ତୁ।
ସେ ତଳେ ପଡ଼ିଥିଲା। ଏଇଟା ଗୋଟେ କୋଳି।
ମୁଁ ଆପଣଙ୍କୁ ବାଡ଼ିଟା ଗୋଟେ 360 ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଏଇଠୁ ନେଇକି ପୁରା ଆମର ବାଡ଼ିଟା ପୁରା ବଡ଼ ବାଡ଼ି ଗୋଟେ ଆମର, ଏମିତି ପୁରା।
ବାବା, ୟା ଦେଖ, ଏଇଠି ନଦୀଟା।
ଏମିତି ନେଇକି ଏଇଠି ଆମର ଗୋଟେ କରମଙ୍ଗା ଗଛ ଅଛି। ଏଠି କରମଙ୍ଗା ହୁଏ, ଏବେ ନାହିଁ, ଫୁଲ ଫୁଟିଛି, ଏବେ ଫୁଲ ହେଇଛି। ଏଠି ଗୋଟେ ଲେମ୍ବୁ ଗଛ ବି ଅଛି। ଚାଲନ୍ତୁ ମୁଁ ଦେଖାଉଛି ଲେମ୍ବୁ ହେଇଛି ନା ନାହିଁ। ଲେମ୍ବୁ ଏବେ ହେଇନି।
ସେଇ ଗଛରେ
ଲେମ୍ବୁ ସରିଯାଇଛି।
କି ନେଇ ଯାଇଥିବ।
ଲେମ୍ବୁ ଏବେ ହେଇନି।
କି ନେଇ ଯାଇଥିବ ବୋଧେ।
ସେଇଠି ଆମର ଓଉ ଗଛଟା, ଓଉ ତ ଏବେ ନାହିଁ, ସରିଯାଇଛି। ନା, ଓଉ ନାହିଁ, ସରିଯାଇଛି।
ହେଇବା।
ହୁଁ।
ନଡ଼ିଆ ଗଛରେ।
ନଡ଼ିଆ, ସେଇଟା ନଡ଼ିଆ ଗଛ। ଏଇଥିରେ ଛୋଟ ଛୋଟ ଲେମ୍ବୁ ହେଇଛି।
ଆରେ।
ଏଇଠି ଲେମ୍ବୁ ହେଇଛି, ଗୋଟେ ଦିଟା ଦେଖାଯାଉଛି, ଲେମ୍ବୁ ହେଇଛି ଏଇଠି।
କାଇଁ ମତେ ଦେଖାଯାଉନି।
ଚାଲନ୍ତୁ ଆଗକୁ ଦେଖାଉଛି ଆପଣମାନଙ୍କୁ ସବୁ। ବୁଲି ହାଲିଆ ବାଡ଼ି ଆଉ ଘର, ସ୍କୁଲ ସବୁ ଆପଣମାନଙ୍କୁ ଦେଖେଇଲିଣି। ଆଗକୁ ଆଗକୁ କୁକୁମା ଦେଖନ୍ତୁ, ଖାଲି କହୁଛନ୍ତି ବୁଲିବେ, ଗାଁକୁ ପଳେଇବେ କହୁଛନ୍ତି। ଆମର ଗାଁଟା ସେପଟେ, ଚାଲନ୍ତୁ ଦେଖେଇ ଦେଉଛି ଗାଁଟା। ସେ ଭିତରକୁ ରୋଡ଼ଟା ଯେଉଁ ଯାଇଛି ଦେଖାଉଛି। ଆମର ଚାଲନ୍ତୁ ଦେଖାଉଛି। ଏଇ ଯେଉଁ ରୋଡ଼ଟା ପୁରା ଯାଇଛି ଆମର ଗାଁ ଭିତରକୁ। ଆମ ଘରଟା ଗାଁର ପୁରା ଏଣ୍ଟ୍ରି ପଏଣ୍ଟରେ।
ଚକଲେଟ ଦିଅ।
ଚକୋଲେଟ୍? ଚକୋଲେଟ୍ ଘରେ ଅଛି, ଚାଲ ନେଇକି ଆସିବା। ଆମ୍ବ ଆଣିବା ପାଇଁ ଯିବାନି ଆମେ?
ହଁ।
ହୁଁ? ଚାଲ, ମାମାକୁ ଡାକି ଆମ୍ବ ନେଇକି ଆସିବା।
ହଁ, ଏଇ ପା ଗୋଟେ ଧରିଛି ଗୋଟେ।
ସେଇଟା ନାଇଁ, ଗଛରୁ ଆଣିବା, ତୋଳିକି ଆମ୍ବ ଆଣିବା, ଚାଲ। ବସ୍ତେ ଫୁଲ ହେଇଗଲା, ବସ୍ତାର ବସ୍ତେ ଘାସ ଫୁଲ।
ଲାଗିଗଲା ଟିକେ।
ଏବେ ଆମର ମାଛ ଭଜା ଚାଲିଛି। ମାଛ ଥିଲା ଏଇଟା। ଏଇ ମାଛଟା ସ୍ପେଶାଲି ଆମର ସାନ ନାନା ରହୁଛନ୍ତି କାଲକାଟାରେ, ସେଇ ଭିଣେଇଙ୍କୁ ଡେଡିକେଟ୍ କରାଯାଉଛି ମାଛ। ଭିଡ଼ିଓ ଦେଖିକି ଭାତ ଖାଇଦେବେ ଭାଇନା ଏବେ।
ହଁ, ଚାଲୁନି, ବାବୁକୁ ଦେଖ କହୁଥିଲେ ବଗ କରିବା ପାଇଁ।
ଏବେ କ'ଣ ଚାଲିଛି ରୋଷେଇ? କ'ଣ ଚାଲିଛି ଏଇଟା?
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ ହବ। ଜହ୍ନି କଟା ସରିଛି। ଏଠି ଆଳୁ। ଆଉ ଗାଁରେ ରୋଷେଇ କରି କେମିତି ଫିଲ୍ ହେଉଛି? ଠିକ୍ ଅଛି। ଏଠି କଲରା ଭାଜି ନେଇଛନ୍ତି। ଏଇଟା କ'ଣ? ପୋସ୍ତ ବଟା।
ପୋସ୍ତ ବାଟିକି ଶିଳରେ।
ପୋସ୍ତ ଦେଇକି କରିବେ ଜହ୍ନି ତରକାରୀ। ଚାଲନ୍ତୁ ଆଜି ଦେଖିବା, ଖାଇବା ଆଉ କେମିତି ଲାଗୁଛି। ଏପଟେ କୁକୁ ତାଙ୍କର ଖେଳ ଚଲେଇଛନ୍ତି। କ'ଣ ଖେଳ ଚାଲିଛି? ତମେ ଏ ସାଇକେଲ ଓହ୍ଲେଉନ ଜମା? ହୁଁ ମା, ତମେ ଏ ସାଇକେଲ ଜମା ଓହ୍ଲଉନ? ଏଇଠି ଆମର ଗୋଟେ ଗାଡ଼ି ଥୁଆ ହେଇଛି, ଲୁନା। ଲୁନା ହେଭି ଡ୍ୟୁଟି ଲୁନା। ଆସ, ଏପଟେ ଆସ।
ଦେଖ।
ଦେଖିବା, ଆସ।
ମୁଁ ତମକୁ ଦେଖିବି ଆପଣମାନେ ସାଙ୍ଗରେ।
ସେ ଗାଡ଼ିରୁ ଜମା ଓହ୍ଲଉନି, ଖାଲି ସେ ଗାଡ଼ିରେ ତାର ଚାଲିଛି। ଏବେ ରୋଷେଇ ଆମର।
ମେସିନ୍ ଭିତରେ ପୁରେଇ ଦେଇକି ବନ୍ଦ କରିଦେ।
ଏ ୱାସିଂ ମେସିନ୍ ଭିତରେ ପୁରେଇ ଦେବା, ଠିକ୍ ଅଛି।
ତାପରେ ଦେଇ ବନ୍ଦ କରିଦେ।
ଆମର ରୋଷେଇ ଚାଲିଛି ଏଇଠି। ଏକ୍ଜଷ୍ଟ ଫ୍ୟାନ୍ଟା ଟିକେ ଦଉନ ନା, ଜୋର ସାଉଣ୍ଡ ହବ।
ଜୋର ସାଉଣ୍ଡ ହଉଛି ଯେ।
ଠିକ୍ ଅଛି। ରୋଷେଇ ପ୍ରାୟତଃ ସରି ସରି ଆସିଲାଣି। ଜହ୍ନି ପୋସ୍ତ ତରକାରୀ। ଚାଲନ୍ତୁ, ଆଗକୁ ଦେଖେଇବି ରୋଷେଇ ସରିଲା ପରେ କ'ଣ କ'ଣ ଆମର ଆଇଟମ୍ ହେଇଛି ଆଜି। କ'ଣ ହେଉଛି ଏଠି? ଚକୋଲେଟ୍। ଏ ଚକୋଲେଟ୍ କାହାର? ଚକୋଲେଟ୍।
କିଏ ଦେଇଛନ୍ତି ଚକୋଲେଟ୍?
ଏଠି ବସି ଯାଇଛନ୍ତି ଶାଶୁ ଆଉ ବୋଉ। ଶାଶୁ ବୋଉ ବସି ଯାଇଛନ୍ତି। ଏଠି ଗୋଟେ କ'ଣ ଗୋଟେ ଚାଲିଛି, ବୋଉର ପାଠ ପଢ଼ା। ଏଠି ବୋଉ ପାଠ ପଢୁଛି।
ଧୀରେ ଧୀରେ ଧୀରେ।
କୁକୁ ଆଉ ବୋଉ ପାଠ ପଢୁଛନ୍ତି ଏଠି ଦି ଜଣ ଯାକ, ଦେଖନ୍ତୁ।
ଏଠି କେ ଏଇ ୟା ଭିତରେ
ତମେ କାହାକୁ ପାଠ ପଢଉଛ? ତମେ ଜେଜେମାକୁ ପାଠ ପଢଉଛ ନା ଜେଜେମା ତମକୁ ପାଠ ପଢଉଛନ୍ତି?
ସିଏ ପଢଉଛି ତା ବୋଉକୁ ପାଠ।
ହୁଁ।
ସିଏ ପଢଉଛି ତା ବୋଉକୁ।
ବୋଉ ଲେଖିବ।
ତା ଭିତରେ ମାଡ଼ ବି ବୋଉ ଖାଇ ହଉଛନ୍ତି, ବହୁତ ମାଡ଼ ବି ଖାଇ ହଉଛନ୍ତି ବୋଉ।
ଓହୋ, ସେ ଆଜି ମାନେ ମିସ୍ ହେଇଛନ୍ତି, ବୋଉକୁ ପାଠ ପଢଉଛନ୍ତି।
ନା, ମୁଁ ପା ବୋଉ ମତେ ପାଠ ପଢେଇଲେଣି।
ଆଁ?
କିଏ କାହାକୁ ପାଠ ପଢଉଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ବସିଛନ୍ତି।
ତମେ କ'ଣ ପାଠ ପଢୁଛ ଦେଖିଆ, ଦେଖେଇଲ।
କଣ ଲେଖେ ଦେଖେଇ ଦିଏ ଟିକେ, କଣ ଲେଖିଛ?
ମା, ଦେଖେଇଲ, ତମେ ଏଇଠି କ'ଣ ପାଠ ପଢଉଛ?
କଣ ଲେଖିଛ ଟିକେ ଦେଖ।
ଲେଖିଦେଲି।
ହୁଁ।
ମାମା, ସାର୍।
ସାର୍।
ମ୍ୟାଡ଼ାମ।
ଚାଲନ୍ତୁ, ଏଇଠି ଦିଟା ଆମର ଭଲ ଜିନିଷ ଅଛି, ଦେଖାଉଛି।
ସବାରି।
ଏଇ ଦିଟା କ'ଣ କମେଣ୍ଟରେ ଜଣେଇବେ। ଏପଟେ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ଏଇପଟେ। କମେଣ୍ଟରେ ଜଣେଇବେ।
ଯିଏ ଦେଖୁଛି ଆସିକି ଟିକେ ଆସିକି ଦେଖୁଛନ୍ତି ଏ ଜିନିଷଟା, ମାନେ ଆଉ କୁଆଡ଼େ ନାହିଁ।
ଏଇଥିରେ ଆଗରୁ ଯେତେବେଳେ ବାହାଘର ହେଉଥିଲା ତ ଏଇଥିରେ ଯାଉଥିଲା। ଏଇଥିରେ କ'ଣ ଝିଅ ଯାଏ ନା? ଏଇଥିରେ ଝିଅ ବସିକି ଯାଏ।
ହଁ।
ଏଇଟା କ'ଣ? ଏଇଟା ସବାରି।
ସବାରି।
ଏଇଟା ସବାରି। ଆଉ ସେପଟେ ଯୋଉଟା ଅଛି ସେଇଟା ହଉଛି ମେହେନା।
ମୁଁ ହଉଛି ମେନ୍ ଟଙ୍କା।
ଏଇଟା ମେହେନା। ମେହେନା, ଏଇଥିରେ ବର ବସିକି ଯାଏ। ମୁଁ ଦେଖେଇ ଦଉଛି।
ତାହେଲେ ବର ଯୋଉଟାରେ ବସିକି ଯାଏ ଭଲ ଦେଖା ହଉଛି, ଝିଅ ଯୋଉଟା ବସିକି ଯାଏ।
ଗୋଡ଼ ନେଇକି ଯାଏ।
ଏଇଟା କିଏ ଆମ ଯୋଉ ଜେଜେବାପା ବନେଇଥିଲେ ନା ତାଙ୍କ ବାପା ବନେଇଥିଲେ?
ନା, ହଁ।
ଜେଜେବାପାଙ୍କର ଜେଜେ ବାପା?
ନା ନା।
ଆଉ ଜେଜେବାପା ବନେଇଥିଲେ। ଏଇଟା ଆମ ଜେଜେବାପା ବନେଇଥିଲେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରିଥିଲେ। ଯେହେତୁ ଆମର କାର୍ପେଣ୍ଟର, ତ ଆମର କାଠ କାମ ହୁଏ ଆଗରୁ। ଦେଖନ୍ତୁ କେତେ ସୁନ୍ଦର, ଆଗରୁ ଗୋଟେ ଭଲ ଜିନିଷ। ବହୁତ ଦିନ ହେଲା ଏଇଟା ଅଛି, ଏଥିରେ ଖରାପ ହେଇଗଲାଣି, କାହିଁକିନା ଏଇଟା ୟୁଟିଲାଇଜ୍ ଆଉ ହେଉନି। ଆମେ ତାକୁ ରଖିଛୁ ଗୋଟେ ସ୍ମୃତି ହିସାବରେ, ଆମ ଜେଜେବାପାଙ୍କର ଗୋଟେ ଭଲ ସ୍ମୃତି ଏଇଟା।
କୁଡ଼ିଆର ସବୁ ଯୋଉ ଘର ହେଇଥିଲା, ମାଟି ଘର।
ସେପଟେ ଗୋଟେ, ଏପଟେ। ଆଗରୁ ଏଇଟା ଜାଣିଛ ନା, ଆଗରୁ ଏଇଟା ଯେତେବେଳେ ଭଡ଼ାରେ ନେଉଥିଲେ ଗାଁରେ ସବୁ ଦିଅନ୍ତି, 50 ଟଙ୍କା ଲେଖାଏଁ ଦିଅନ୍ତି। ମାନେ ଗୋଟାକୁ 50 ଟଙ୍କା, ଏପଟେ 50 ଟଙ୍କା, ସେପଟେ 50 ଟଙ୍କା, ଦୁଇଟା ହିଁ ମିଶିକି 100 ଟଙ୍କା ଦିଅନ୍ତି।
ଆଉ ଏବେ ନଉନାହାନ୍ତି ନା କେହି?
ଏବେ ଆଉ କେହି ନେଉନାହାନ୍ତି।
ଏବେ ସବୁ ଫୁଲର ଡିଜାଇନ କରିକି କରୁଛନ୍ତି।
ଏବେ ତ ସବୁ ଗାଡ଼ି ହେଇଗଲା, ଅଡି ଆଉ BMW ସବୁ ଗାଡ଼ିରେ ଗଲେ ବର କନ୍ୟା ଏବେ ସବୁ ଗାଡ଼ିରେ ଯାଉଛନ୍ତି। ଆକୁ ଆଉ କିଏ ପଚାରୁଛି?
ଆସିଲା ଗୋଟେ ପିଲାଟେ, କଣ କୋଡ଼ିଏ ପିଲାଟେ।
ଏଇଟା ବହୁତ ଭଲ ସ୍ମୃତି ଗୋଟେ ଆମର ଅଛି ଘରେ।
ସେ ପଳେଇଲା, ଅନେଇ ଦେଇକି ପଳେଇଲା।
ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି।
ସିଆଡ଼ୁ ଯେତେବେଳେ ଫେରିଲା,
ଜେଜେମା ଆଉ ନାତୁଣୀଙ୍କର ପାଠପଢ଼ା ଏବେ ଚାଲିଛି।
ବାହାଘର ବେଳକୁ ଏଇଠି ଥୁଆ।
କିଏ କେତେ ପାଠ ପଢ଼ୁଛନ୍ତି ଆଗକୁ ଜଣାପଡ଼ିବ। ଚାଲନ୍ତୁ।
ଏଇଠି ଥୁଆ ହେଇଥିଲା।
ଜଳଛବି କେମିତି ଲଗା ହେଉଛି। ଆମେ ଏଇଟା ପିଲାଦିନେ ଏମିତି ସବୁ ଆସି ଆଣିକି ବହିରେ ଲଗାଉ। କୁକୁମା ହାତରେ ଲଗାଉଛନ୍ତି। ଏଇଟା କୋଉଥିରେ ଥିଲା? ଚକୋଲେଟରେ?
ହଁ।
ଭଲସେ ଆଗେ ଘଷ ତାକୁ।
ଆମେ ହାତରେ ଲଗାଉ।
ଆମେ ବହିରେ ଲଗାଉ। ମୋର ବହୁତ ମାନେ ଏଇସବୁ ଜିନିଷ ଆମ ହାଟରେ ମିଳେ। ମୋ ଯୋଉ ଗୌରା ଭାଇ ଥିଲା ସେତେବେଳେ ମୁଁ ତାକୁ ନେଇକି ପଳାଏ ହାଟକୁ।
ସାଇକେଲ।
ସେ ହଁ।
ବବୁଲ ଗମର ବାହାରେ।
ନା, ଏଇଟା ଅଠା ନାହିଁ।
ଆରେ, ଏଇ ଚକୋଲେଟ୍ ଆଣିଦେଲେ ଯେ ଇମଲି ଚକୋଲେଟଟା କେହି ମଙ୍ଗୁନାହାନ୍ତି ଖାଇତେ।
ଶୁଖିଗଲା। ଚାଲନ୍ତୁ ଆମ୍ବ ବିଛେଇବା। ଆମ୍ବ ବିଛେଇଲେ ହବ ଚଟନି।
ସେଇ ନଗିଟା କାଢି ଆଣେ ପାଇଯିବ।
ଜଳଛବି ଏବେ ଲଗଉଛନ୍ତି।
ବିଛେଇଦେବୁ ଦିଟା।
ଜଳ ଛବି। ମା, ଏଟା କ'ଣ ଲଗାଉଛ? ଜଳ ଛବି?
ଅଠାଟା ଶୁଖିଗଲାଣି।
ଓକେ, ଚାଲନ୍ତୁ ଆମ୍ବ ବିଛେଇ ନେବା। ନୂଆ ଟ୍ରେ ତାଙ୍କ ଜେଜେମା ରଖିଛନ୍ତି। ନୂଆ ଟ୍ରେରେ ଆଜି ଖାଇବ କୁକୁ। ମା, ତମ ନୂଆ ଟ୍ରେ। ତମ ହଁ, କିଏ ଦେଇଛନ୍ତି?
ଜେଜେବାପା ମତେ ଦେଇଛନ୍ତି ବିସ୍କୁଟ।
ଜେଜେମା ଦେଇଛନ୍ତି? କୋଉ ଜେଜେମା? ଇଏ ପା ତମ ବୋଉ, ଇଏ ପା ତମ ବୋଉ।
ବୋଉ ଦେଇଛନ୍ତି ମତେ।
ବୋଉ ନା ଜେଜେମା?
ଜେଜେମା ଏଠି ଇଏ କରିବ ବୋଲି ସେ କହିଦଉଛି।
ଜେଜେମା ନା ବୋଉ?
ବୋଉ ଦେଇଛନ୍ତି।
ବୋଉ ଆଉ ଜେଜେମା ଦି ଜଣ। ତମ ନୂଆ ଟ୍ରେ, ବୋଉ ତମ ପାଇଁ ନୂଆ ଟ୍ରେ ଗିଫ୍ଟ କଲେ। ହଁ।
ଏଇଟା ଫୁଙ୍କିଲା।
ତାଙ୍କର ଜେଜେମା ତାଙ୍କୁ ଗିଫ୍ଟ କରିଛନ୍ତି ନୂଆ ଟ୍ରେ। ସେଇ ନୂଆ ଟ୍ରେରେ ଖାଇବେ। ଭାତ, ଡାଲି, କଲରା ଭଜା ହେଇଛି।
ସେ କଲା ଭଜା ଖାଇବନି।
ଖାଇବନି, ପିତା ପାଇଁ।
ପିତା ପାଇଁ।
ଆଉ ଏପଟେ ହେଇଛି ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ। ଚାଲ ଖାଇ ନେବା। ତମକୁ ଭୋକ ଲାଗିଲାଣି?
ଭୋକ ଲାଗିଲାଣି, ମୁଣ୍ଡ ଟିକେ ଟିକେ।
ବୋଉକୁ ଦେଇଦିଅ।
ଫେଟିଲା କଣ ହେଲା ଚକୋଲେଟ୍?
ବୋଉକୁ ଦେଇଦିଅ। କୁକୁ ଖାଇସାରିଲେ ଆମେ ଖାଇ ନେବା ଦି ଜଣ।
ବୋଉ, ଆପଣଙ୍କୁ ଏଇନା ଦେଇଦେବି ନା?
ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।